ପୁରୀ ରଥଯାତ୍ରା ପରଦିନ ଆମ ବାରିପଦା ରଥଯାତ୍ରା। ତ ସନ୍ଧ୍ୟାବେଳେ ଆମେ ସମସ୍ତେ ବାହାରିଲୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ଦେଖିବା ପାଇଁ। ଏଠି ମା, ସାନ ମାଇଁ, ମାମୁଁ, ମୋର ଦି ଦିଅର, ଶ୍ୱଶୁର, ଅଜା ସମସ୍ତେ ଆମେ ମିଶିକି ବାହାରିଲୁ ଆମ ଜଗନ୍ନାଥ ମନ୍ଦିରକୁ। ତ ଏଇଠି କେତେ ଲୋକଙ୍କ ଗହଳି ଦେଖନ୍ତୁ। ଆଉ ତିନି ରଥ ଅଲରେଡ଼ି ଆସିଗଲେଣି ଆମର ରାସ୍ତା ଉପରକୁ, ଶୀଘ୍ର ଯିବା ପାଇଁ ମାଉସୀ ବାଡ଼ିକୁ। ତ ଆମେ ରଥ ଉପରେ ଉଠିକି ଶ୍ରୀ ଜଗନ୍ନାଥଙ୍କୁ ତ ଦର୍ଶନ କରିପାରିଲୁନି, ଯେହେତୁ ତାଙ୍କର ପହଣ୍ଡି ଚାଲିଥିଲା। ଏଇଠି ବଳଭଦ୍ର ସୁଭଦ୍ରାଙ୍କୁ ଟିକେ ଦର୍ଶନ କଲୁ ଆଉ ସମସ୍ତେ ଏମିତି ଟିକେ ଚନ୍ଦନ ଟିପା ନେଲୁ, କାହିଁକିନା ଏଇଟା ଭାରି ସୁନ୍ଦର ଦେଖାଯାଉଥିଲା। ଏଇଠି ମୋର ଦିଅର, ମାମୁଁ, ଶ୍ୱଶୁର ସମସ୍ତେ ମୁଣ୍ଡରେ ଟିକେ ଟିକେ ଚନ୍ଦନ ନେଲେ। ଠାକୁରଙ୍କୁ ଯାଇକି ଆରାମସେ ଆମେ ଦର୍ଶନ କଲୁ। ଏଇଠି ମା ସୁଭଦ୍ରାଙ୍କୁ ଯାଇକି ପାଖରୁ ମୁଣ୍ଡିଆ ମାରିକି ଆମେ ଆସିଲୁ। କିନ୍ତୁ କାଳିଆ ପାଖକୁ ତ ଆମେ ପହଞ୍ଚି ପାରିଲୁନି, କାହିଁକିନା ତା ପାଖରେ ତ ସମସ୍ତଙ୍କର ଭିଡ଼, କାହିଁକି ନା ସିଏ ହେଉଛି ପୁରା ମନମୋହନ, ସମସ୍ତଙ୍କ ମନକୁ ମୋହି। ଏତେ ଏତେ ଭକ୍ତଙ୍କ ଅଳି ଅଝଟ ଭିତରେ ତା ମନ ବି କୋଉଠି ବ୍ୟାକୁଳ ହେଲାଣି ଶୀଘ୍ର ମାଉସୀ ଘରକୁ ଯିବ ବୋଲି। ସେଥିପାଇଁ ଦେଖନ୍ତୁ, ଏଇଠି ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ଚାଲିଛି ଆଉ କେତେ ଲୋକଙ୍କ ଭିଡ଼ ଏଇଠି। ଆଉ ସମସ୍ତଙ୍କ କ୍ୟାମେରା ଏଭଳିଆ ଅନ୍ ହେଇକି ରହିଛି ଟିକେ ମହାପ୍ରଭୁକୁ ପାଖରୁ ଦେଖିବା ପାଇଁ। ଯେହେତୁ ଯୋଉମାନେ ପାଖକୁ ଯାଇକି ଦେଖିପାରୁନାହାନ୍ତି, ସେମାନେ ଏଇଭଳିଆ ଜୁମ୍ କରିକି ଟିକେ ଚାହୁଁଛନ୍ତି କେମିତି ପହଣ୍ଡିଟା ହଉଛି, ଆମେ ଟିକେ ଦେଖିବୁ। ଏଇ ରଥଯାତ୍ରା ସମୟରେ ମୁଁ ନିଜକୁ ଭାରି ଭାଗ୍ୟବତୀ ମାନେ, କାହିଁକି ନା ପ୍ରତ୍ୟେକ ବର୍ଷ ମତେ ଟିକେ କାଳିଆର ଦର୍ଶନ ତ ମିଳୁଛି, ନିଜେ ସେ ବାହାରକୁ ଆସିକି ଆମକୁ ଦର୍ଶନ। କାଳିଆର ପହଣ୍ଡି ସରିଲା। ତ ପହଣ୍ଡି ଦେଖି ସାରିକି ଆମେ ଘରକୁ ଫେରିଲା ବାଟରେ ଦେଖିଲୁ ଟିକେ ସୁଇଟକର୍ନ। ତ ସମସ୍ତଙ୍କୁ ଇଚ୍ଛା ହେଲା ଟିକେ ସୁଇଟକର୍ନ ଖାଇବା ପାଇଁ। ଆଉ ଏଇଠି ଆମେ କିଣିକି ଆଣିଥିଲୁ ଗୋଟେ କ୍ଷୀରା, ଯାହାର ଟେଷ୍ଟ ତ ଜମା ମତେ ଭଲ ଲାଗିଲାନି। ମତେ ଲାଗୁଛି ବାସି ଭଳିଆ ସେମାନେ ଠକେଇକି ବିକ୍ରି କରିଦଉଛନ୍ତି ଭୋଗ କହିକି। ଯାହା ବି ହଉ, କାଳିଆର ଦର୍ଶନ କରି ଏମିତିରେ ତ ପେଟ ପୁରି ଯାଇଛି। ଆଉ ରହିଲା କାଳିଆର ମାଉସୀ ଘର ବୁଲା, ସେଇଟା ଆଗାମୀ ଭିଡିଓରେ ଆପଣଙ୍କୁ ଦେଖିବି ସେ କେମିତି ଝୁଲି ଝୁଲି ତା ମାଉସୀ ଘରକୁ ଯାଉଛି। ମୁଁ ଠିକ ଜାଣିଛି, ଯୋଉମାନେ କାଳିଆକୁ ଭଲ ପାଆନ୍ତି ସେମାନେ ଲାଇକ୍ ଗୋଟେ ନିହାତି କରିବେ।